ଅର୍ଚ୍ଚନା କେଳେଙ୍କାରୀ ମାମଲାରେ ଇଡି ସାମ୍ନାରେ ସତ ଓଗାଳୁଛି ଖଗେଶ୍ୱର। ଖଗେଶ୍ୱର ଇଡି ରିମାଣ୍ଡରେ ଯେତେ ଅଧିକ ଦିନ ରହୁଛି, ସେତେ ଚମକାଇ ଦେଲା ଭଳି ତଥ୍ୟ ସାମ୍ନାକୁ ଆସୁଛି। ରିମାଣ୍ଡର ଅଷ୍ଟମ ଦିନରେ ଇଡି ଏମିତି ଏକ ତଥ୍ୟ ଖଗେଶ୍ୱର ପାଖରୁ ପାଇଛି, ଯାହା ରାଜ୍ୟ ପ୍ରଶାସନିକ ସ୍ତରରେ ହଇଚଇ ସୃଷ୍ଟି କରିଛି। କେଉଁ ନେତା ଅଫିସର ଅର୍ଚ୍ଚନାଙ୍କ ଖାସ୍ ଥିଲେ, ତାର ଖିଅ ଖୋଜୁଛି ଇଡି। ତଦନ୍ତରୁ ଏହାରି ଭିତରେ ଅନେକ ତଥ୍ୟ ହାସଲ କରିଥିବା ଇଡି ଖୁବ୍ ଶୀଘ୍ର ସେମାନଙ୍କ ପାଖକୁ ମଧ୍ୟ ସମନ ପଠାଇବ ବୋଲି ଜଣାପଡ଼ିଛି। ଅର୍ଚ୍ଚନାଙ୍କୁ ମିଳିଥିବା ଦାମୀ ଉପହାର ଗତକାଲି ପାଇଥିବା ବେଳେ ଏହାର ଲିଙ୍କ ଖୋଜା ପ୍ରସ୍ତୁତ ଚାଲିଛି। ଅର୍ଚ୍ଚନା କେଳେଙ୍କାରୀ ମାମଲାରେ କେବଳ ରାଜନେତା କିମ୍ବା ଶିଳ୍ପପତି ଜଡ଼ିତ ନୁହନ୍ତି, ରାଜ୍ୟ ପ୍ରଶାସନର ଅନେକ ବରିଷ୍ଠ ଅଫିସର ମଧ୍ୟ ଅର୍ଚ୍ଚନାଙ୍କ ଘାଟରେ କାଳେ ପାଣି ପିଉଥିଲେ। ସେଇଥିପାଇଁ ରାଜଧାନୀରେ ରାଜ କରୁଥିଲେ ନାଗ ଦମ୍ପତି। ଏମାନଙ୍କ ବିରୋଧରେ କେହି ବି ମୁହଁ ଖୋଲିବାକୁ ସାହସ କରୁନଥିଲେ। କିନ୍ତୁ ଏସବୁ ଚେର ଖୋଜି ଖୋଜି ବାହାର କରୁଛି ଇଡି। ଅର୍ଚ୍ଚନାଙ୍କ ସହଯୋଗୀ ଖଗେଶ୍ୱରକୁ ରିମାଣ୍ଡରେ ଆଣି ଗୋଟିଏ ପରେ ଗୋଟିଏ ତଥ୍ୟ ହାତେଇବାରେ ଲାଗିଛି ଇଡି। ତେବେ ଦେଖାଯାଉ ଏଇ ମୋଡ଼ କୁଆଡ଼େ ଯାଉଛି। ବ୍ୟୁରୋ ନ୍ୟୁଜ୍, ନ୍ୟୁ ଓଡ଼ିଶା।